2024ର ପରାଜୟ ପରେ ଜୁନ 9 ତାରିଖରେ ଯେତେବେଳେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ, ଅନେକ ଏହାକୁ ଶେଷ ଅଧ୍ୟାୟ ଭାବରେ ଧରିନେଲେ। କିନ୍ତୁ ଯେମିତି ଜଣେ ଓଡ଼ିଶାର ରାଜନୀତିକୁ ଅବଚେତନରେ ଜାଣିଛନ୍ତି, ତାହା ହେଲା ପାଣ୍ଡିଆନ ମଞ୍ଚ ଛାଡ଼ିଛନ୍ତି, କିନ୍ତୁ ବିଜେଡ଼ିର ନିୟନ୍ତ୍ରଣ ନୁହେଁ। ରାଜନୀତିକ ମହଲର ସୂଚନା କହୁଛି, ପାଣ୍ଡିଆନ ବିଜେଡ଼ି ଭିତରେ ତାଙ୍କ ବିପକ୍ଷ ଶକ୍ତିକୁ ଚିହ୍ନଟ କରିବା, ସେମାନଙ୍କୁ ଗୁରୁତ୍ୱ ନ ଦେବା ଏବଂ ଦଳକୁ ପୁନର୍ଗଠନ କରିବାର ଅଭିଯାନ ଚାଲୁ କରିସାରିଛନ୍ତି। ଏହା ଏମିତି ଭାବେ ଚାଲିଛି ଯେ ନେତାମାନେ ଆପେ ଆପେ ଦଳ ଛାଡ଼ିବେ, ଦୋଷ ନା ନବୀନଙ୍କୁ ନା ପାଣ୍ଡିଆନଙ୍କୁ ଲାଗିବ। ଏହାର ଉଦାହରଣ ବହୁତ ରହିଛି। ପ୍ୟାରୀମୋହନ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ, ପ୍ରଭାତ ତ୍ରିପାଠୀ, ଡାକ୍ତର ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା, ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ସୌମ୍ୟରଞ୍ଜନ ପଟ୍ଟନାୟକ, ସୁଧାଂଶୁ ଶେଖର ପରିଡ଼ା ଓ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏପରିକି ପାଣ୍ଡିଆନଙ୍କର ପ୍ରଭାବ ଦଳରେ ବଢ଼ିବା ପରେ ତଥାଗତ ଶତପଥୀ, ଭର୍ତ୍ତୃହରି ମହତାବ, ମମତା ମହାନ୍ତ, ସୁଜିତ କୁମାର, ଅମର ପଟ୍ଟନାୟକଙ୍କ ଭଳି ବୁଦ୍ଧିମାନ ଭବିଷ୍ୟତ ଦ୍ରଷ୍ଟା ନେତାମାନେ ଦଳ ଛାଡ଼ିଛନ୍ତି। ଏହି ନେତାମାନଙ୍କର ଦଳ ଛାଡ଼ିବା ରାଜନୈତିକ ଅସମ୍ମତି ତୁଳନାରେ ଅଧିକ ପାଣ୍ଡିଆନଙ୍କ ଯୋଜନା ଦାୟୀ ବୋଲି ଅନେକ ମନେ କରିଥାନ୍ତି। ପରୀକ୍ଷା ରିପୋର୍ଟ ସ୍ପଷ୍ଟ, ଯିଏ ପାଣ୍ଡିଆନଙ୍କ ଅନୁଗତ ନୁହେଁ, ସେ ବିଜେଡ଼ିର ଅଂଶ ନୁହେଁ। ଆଉ ଯିଏ ପାଣ୍ଡିଆନଙ୍କ ଅନୁଗତ ବା ତାଙ୍କ ନେତୃତ୍ୱକୁ ମାନେ, ତାଙ୍କୁ ସୁରକ୍ଷା ଦିଆଯିବ। ଏହାର ଶ୍ରେଷ୍ଠ ଉଦାହରଣ ହେଉଛନ୍ତି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ଅଭିଯୁକ୍ତ ହୋଇଥିବା ବିକ୍ରମ ପଣ୍ଡା। ସେ ଗିରଫ ହେଲା ପରେ ବି ତାଙ୍କୁ ଦଳରୁ ବାହାର କରାଯାଏ ନାହିଁ, ବରଂ ତାଙ୍କ ବେଲ୍ ପାଇଁ ଦଳ ଓକିଲ ନିଯୁକ୍ତି କରିଥିବା ଆଲୋଚନା ହେଉଛି।